ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବେସର ତରକାରୀ ନେଇକି ଆସିଛି। ସାରୁ, ଆଳୁ, ବାଇଗଣ, ବଢ଼ି ନେଇକି ଏଇ ବେସର ତରକାରୀଟି ବନେଇଛି। ଆକୁ ଏମିତି ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ରୁଟି ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବି ଆଜିର ଏଇ ସାରୁ, ବାଇଗଣ, ଆଳୁ, ବଢ଼ି ନେଇକି ସୋରିଷ ବେସର ତରକାରୀ। ଏଇ ତରକାରୀଟି ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ତ ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ତ ଏମିତି କଷି ବାଇଗଣ ଗୋଟେ ଦେଢ଼ଟି ନେଇଛି। ସାରୁ ମଧ୍ୟ କିଛି ଏମିତି କାଟିକି ରଖିଦେଇଛି। ଗୋଟେ ଆଳୁ ମଧ୍ୟ ଏଥିରେ ଦେଇଛି। ତ ସାରୁ ଆଉ ଆଳୁର ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ବାଇଗଣ ମଧ୍ୟ ଗୋଟେ ଦେଢ଼ଟି ନେଇଯାଇଛି। ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ ପରିବା ନେଇପାରିବେ। ଆକୁ ଧୋଇକରି ରଖିଦେଇଛି। ଏପଟେ ଟମାଟର ତିନୋଟି ନେଇଯାଇଛି। ଏମିତି ଦେଶୀ ଟମାଟର ନେବେ, ଯାହାଦ୍ୱାରା ତରକାରୀଟି ଖଟା ହେଇ ଖାଇବା ପାଇଁ ଟେଷ୍ଟି ଲାଗିବ। ଏଥିରେ ମସଲା ଦେବା ପାଇଁ ମୁଁ ଦେଢ଼ ଚାମଚ ସୋରିଷ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ରସୁଣ କୋଲା ନେଇଛି। ଆର ପେଷ୍ଟ ବନେଇଦେବି। ବଢ଼ି କିଛି ନେଇଯାଇଛି। ଆକୁ ଏମିତି ଦୁଇ ଫାଳ କରିକି ରଖିଦେଇଛି। ଆପଣ ଚାହିଁଲେ ଗୋଟା ବଢ଼ି ମଧ୍ୟ ଏଥିରେ ଦେଇପାରିବେ। ତ ଏସବୁକୁ ନେଇକି ତରକାରୀ ତିଆରି କରିବି। ତ ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ପାଣି ଦେଇଦେଉଛି ପରିବା ସିଝିବା ପାଇଁ। ତ ପରିବାଟି ସିଝିଲା ଭଳିଆ ପାଣି ଦେଇଦେବେ, ଆଉ ଟିକେ ଯେମିତି ଝୋଳ ରହିବ ସେଇ ଅନୁସାରେ ଦେଖିକରି ପାଣି ଦେବେ। ତ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଆକୁ କଭର୍ କରିକି ଫୁଟିବା ପାଇଁ ଢଙ୍କେଇ ଦେଉଛି। ପାଣି ଫୁଟି ଗଲା ପରେ ହିଁ ପରିବାକୁ ଦେବା, କାରଣ ଏଥିରେ ବାଇଗଣ ରହିଛି। ବାଇଗଣ ନହେଲେ କାଙ୍କ ସିଝା ହେଇଯିବ ଯଦି ଥଣ୍ଡା ପାଣିରେ ଆମେ ଦେଇଦେବା। ତ ପାଣିଟି ପୁରା ଫୁଟିଗଲା ପରେ ହିଁ ସାରୁ, ଆଳୁ, ବାଇଗଣକୁ ଦେଇଦେଉଛି। ତାପରେ ବାଟିକି ରଖିଥିବା ସୋରିଷ, ରସୁଣ, କଞ୍ଚା ଲଙ୍କା ଆକୁ ଏଥିରେ ଦେଇଦେଉଛି। ତ ମସଲାର ପାଣିକୁ ଏଥିରେ ବିଛୁଡ଼େଇ କରି ଦେଇଦେଇଛି। ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଆକୁ କଭର୍ କରିଦେଉଛି। କଭର୍ କରିକି ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏବେ ଏହାର କଭର୍କୁ ଖୋଲି ଦେଉଛି। ତ ପରିବା ଗୁଡ଼ିକ ଅଧା ସିଝିଗଲା ପରେ ହିଁ ଟମାଟରକୁ ଦେବି। ତାପରେ ତିନୋଟି ଟମାଟର ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ଏଥିରେ ଦେଶୀ ଟମାଟର ହିଁ ଦେବେ, ଯାହାଦ୍ୱାରା ତରକାରୀଟି ଟିକେ ଖଟା ଖଟା ହେଇକି ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣମାନେ ଅଧିକ ଟିକେ ଖଟା ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ଆମ୍ବୁଲ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଖାଲି ଟମାଟରରେ ହିଁ ଏ ତରକାରୀକୁ କରୁଛି। ତାପରେ ଆକୁ କଭର୍ କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ଏବେ ଏହାର କଭର୍କୁ ଖୋଲି ଦେଉଛି। ତ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ଟମାଟର ମଧ୍ୟ ଭଲ ଭାବରେ ସିଝି ଯାଇଛି। ପରିବା ସିଝାକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ କରେଇକୁ ଧୋଇ କରି ଗ୍ୟାସ୍ ଉପରେ ବସାଇ ଦେଇଛି। କରେଇ ପୁରା ତାତିଗଲା ପରେ ହିଁ ଏଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇକି ହିଁ ଏଇ ତରକାରୀକୁ ଫୁଟେଇବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଗୋଟେ ଚାମଚ ଫୁଟଣ ଏଥିରେ ଫୁଟେଇ ଦେଉଛି। ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଏଥିରେ ଦେଇଦେଉଛି। ସିଝେଇକି ରଖିଥିବା ପରିବାକୁ ଝୋଳ ସହିତ ଏଥିରେ ଦେଇଦେଉଛି। ସଙ୍ଗେ ସଙ୍ଗେ ୟାକୁ କଭର୍ କରିଦେଉଛି, କାରଣ ଏହାର ଛୁଙ୍କ ଟିକେ ୟା ଭିତରକୁ ପଶିଯିବ। ତ ଗୋଟେ ମିନିଟ୍ ପରେ ୟାକୁ ଏମିତି ଖୋଲି ଦେଉଛି। ତ ମୁଁ ଏତିକି ହିଁ ଝୋଳ ରଖିବି। ଲାଷ୍ଟକୁ ଏଥିରେ ବଢ଼ି ଦେଇଦେବି। ବଢ଼ିକୁ ତେଲରେ ଫ୍ରାଏ କରିକି ରଖିଦେଇଥିଲି। ବଢ଼ିକୁ ଦେଇସାରିଲା ପରେ କିଛି ସେକେଣ୍ଡ ପାଇଁ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ଆଶା କରୁଛି ମୋର ଏଇ ସାରୁ, ବାଇଗଣ, ଆଳୁ, ବଢ଼ି ବେସର ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ତରକାରୀଟି ଫୁଟି ଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ଭଜା ଜିରା ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏମିତି ହିଁ ଗରମ ଗରମ ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ଏମିତି ହିଁ ତରକାରୀ ଘରେ ନିଶ୍ଚିତ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।